ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ସତର୍କତା ପାଇଁ ସରକାରୀ ନିର୍ଦ୍ଦେଶ ପରେ ସାରା ଓଡ଼ିଶା ତତ୍ପର ହୋଇଉଠିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଦେଖାଇଛି ତତ୍ପରତା। ଏନେଇ ଜିଲ୍ଲାରେ ସତର୍କତାମୂଳକ ଭାବେ 144 ଧାରା ଜାରି କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଅତି ଆବଶ୍ୟକ ପଡ଼ିଲେ ଏପ୍ରିଲ 15 ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ସହ ସମସ୍ତ ସିନେମା ହଲ୍ ଛୁଟି ଘୋଷଣା ପରେ ପୁଣି ଏକ ବଡ଼ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଭଦ୍ରକ ଜିଲ୍ଲାର ସମସ୍ତ ସପିଂ ମଲ୍ ଓ ଜିମ୍ ସେଣ୍ଟରକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କେବଳ ଫୁଡ୍ ଆଇଟମ୍ ଉପରେ ଏହାର ପ୍ରତିବନ୍ଧକ ଲଗାଯାଇ ନାହିଁ। ଏହାଛଡ଼ା ଜରୁରୀକାଳୀନ ସେବା ପାଇଁ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହ 4ଟି ବେଡ୍ ମଧ୍ୟ ରଖାଯାଇଛି। ଜିଲ୍ଲାର ମେଡିସିନ ଦୋକାନରେ ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାର ନେଇ ରେଡ୍ କରାଯିବା ସହ ପରିସ୍ଥିତି ଉପରେ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରୋନା ପାଇଁକି ସଚେତନତା ଆବଶ୍ୟକ ସୃଷ୍ଟି କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ସ୍ତରରେ ମଧ୍ୟ ବୈଠକ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଆମେ PRI ମେମ୍ବରକୁ ଇନଭଲ୍ଭ କରି ତାଙ୍କୁ ଓରିଏଣ୍ଟେସନ୍ କରିବାକୁ ଯାଉଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଥିବା ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ସେପାରେଟ୍ କାଉଣ୍ଟର ମଧ୍ୟ କରାହେଇଛି। ସେଠି ମଧ୍ୟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାହେଇଛି। ମ୍ୟୁନିସିପାଲିଟି ଏରିଆରେ ଆମେ ମଧ୍ୟ ଯେଉଁ ଆମର ଦିବାରାତ୍ର ଆଶ୍ରୟସ୍ଥଳ ଥିଲା, ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛୁ। ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଜାଗା ଆଇଡେଣ୍ଟିଫିକେସନ୍ କରିଛୁ କ୍ୱାରେଣ୍ଟାଇନ୍ କରିବା ପାଇଁକି। ପର୍ଟିକୁଲାରଲି PRI ମେମ୍ବରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଇଣ୍ଡିଆ ବାହାରୁ ଆସୁଛନ୍ତି ପର୍ଟିକୁଲାରଲି, ସେମାନଙ୍କ ପାଖରେ ତଥ୍ୟ ରହୁଛି କେଉଁମାନେ ବାହାରେ ଅଛନ୍ତି, ଏବେ ଆସିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁକି ଗୋଷ୍ଠୀ ସ୍ତରରେ ଆମେ ପ୍ରତିନିଧିମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଆମର ଭଦ୍ରକରେ ସେମିତି ବଡ଼ ସପିଂ ମଲ୍ କିଛି ନାହିଁ, ବଟ୍ ଯେଉଁଗୁଡ଼ାକ ନର୍ମାଲି ବଡ଼ ବଡ଼ ଦୋକାନ ଅଛନ୍ତି, ଯେଉଁଗୁଡ଼ାକ ଏମର୍ଜେନ୍ସି ବା ଗ୍ରସେରୀ ବା ଡେଲି ନିଡ଼୍ସ ଡିଲ୍ କରୁନାହାନ୍ତି, ସେଇଭଳିଆ କେତେ ଗୁଡ଼ିଏ ଦୋକାନକୁ ଆମେ ବନ୍ଦ କରିଛୁ। ବଟ୍ ଯେଉଁମାନଙ୍କର ଡେଲି ନିଡ଼୍ସ ହେଲା, ଗ୍ରସେରୀ ହେଲା, ପରିବାପତ୍ର ହେଲା, ସେ ସମସ୍ତ ମାର୍କେଟ ଖୋଲା ରହିଛି। ଲୋକଙ୍କ ଭିତରେ ସେମିତି କୌଣସି ଭୟ ହେବା କଥା ନୁହଁ ଯେ ଗ୍ରସେରୀ ଷ୍ଟୋର ଗୁଡ଼ାକୁ ବନ୍ଦ କରିଦେବେ, ପରିବା ଦୋକାନ ବନ୍ଦ କରିଦେବେ। କୌଣସି ପ୍ରକାର ଏଥିରେ ଗୋଟେ କରୋନା ଯେଉଁ ସ୍ପ୍ରେଡ୍ ନ କରିବା ପାଇଁ ସବୁଠୁ ବଡ଼ କଥା ହେଲା ଯେ ସୋସିଆଲ ଡିଷ୍ଟାନ୍ସିଂ। କୌଣସି ଜାଗାରେ ଆମେ ଆବଶ୍ୟକତା ଯଦି ନାହିଁ, ଘରୁ ବାହାରିବା ନାହିଁ, ବାହାରେ ବୁଲାବୁଲି କରିବା ନାହିଁ, ରାଲି କରିବା ନାହିଁ, ପ୍ରୋସେସନ୍ କରିବା ନାହିଁ, ଏକାଠି ଭାବରେ କୌଣସି ଜାଗାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା ନାହିଁ। ତେଣୁ ରାଲି ହେବା, ପ୍ରୋସେସନ୍ କରିବା, ସୋସିଆଲ ଗ୍ୟାଦରିଂ କରିବା ଇତ୍ୟାଦିକି ପ୍ରିଭେଣ୍ଟ କରିବା ପାଇଁକି ଆମେମାନେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସାର୍, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ଦୁଇ ଜଣ ବାହାରୁ ଆସିଛନ୍ତି, ସେଥିପାଇଁ କିଛି
ଯଦି କୌଣସି କନଫର୍ମ ହେଲେ ଆମେ ସମସ୍ତଙ୍କୁ ଜଣେଇବୁ। ଆମେ ଯାପରେ ସମସ୍ତେ ଜାଣିଛନ୍ତି, ସବୁ ଦୈବପୀଠରେ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ଠାକୁରଙ୍କୁ ବା ଠାକୁରାଣୀଙ୍କୁ ଦର୍ଶନ କରନ୍ତି ଏବଂ ସେଠି ଟିକେ ଭିଡ଼ କମାଇବା ପାଇଁ ନର୍ମାଲି ଯେଉଁମାନେ ଚୁଟି ପକାଇବା ପାଇଁ ଆସନ୍ତି, ଅଲଗା ସୋସିଆଲ ଫଙ୍କସନ୍ କରିବା ପାଇଁ ମନ୍ଦିରମାନଙ୍କୁ ଆସନ୍ତି, ସେଇଭଳିଆ ସୋସିଆଲ ଫଙ୍କସନ୍ ଇତ୍ୟାଦି ନ କରିବା ପାଇଁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଭଦ୍ରକାଳୀ ପୀଠ ତଥା ଆଖଣ୍ଡଳମଣି ପୀଠ ପାଇଁ ସେମିତି କୌଣସି ପ୍ରକାର ଆମେ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଇଁକି ସରକାରଙ୍କ ନିୟମ ଅନୁଯାୟୀ 31 ଅଗଷ୍ଟ ପର୍ଯ୍ୟନ୍ତ ପ୍ରମୋଟ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ରହୁ, ଲୋକମାନେ ଏକାଠି ନ ରୁହନ୍ତୁ, ରାଲି ନ ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ଦେଖି ପୁଣି ତାପରେ ନିଷ୍ପତ୍ତି ନିଆଯିବ।
ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ପିପିଲି ଟୋଲଗେଟ୍ରେ କରୋନା ଆତଙ୍କକୁ ନେଇ ଦ୍ୱିତୀୟ ଦିନ ପାଇଁ ଗାଡ଼ି ମୋଟର ଯାଞ୍ଚ କରାଯାଇଛି। ପୁଣି ପିପିଲି ଟୋଲଗେଟ୍ରୁ ଫେରିଛନ୍ତି ପର୍ଯ୍ୟଟକ। ପୁରୀ ଭ୍ରମଣ ନିମନ୍ତେ ଆସିଥିବା ପର୍ଯ୍ୟଟକଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ପୁରୀ ଯିବା ନେଇ ପିପିଲି ଟୋଲଗେଟ୍ରେ ଯାଞ୍ଚ ବ୍ୟବସ୍ଥା ଆଜି ତୃତୀୟ ଦିନରେ ପହଞ୍ଚିଥିଲା ବେଳେ ଦ୍ୱିତୀୟ ଦିନ ପ୍ରାୟ 150ରୁ ଅଧିକ ଯାତ୍ରୀବାହୀ ଯାନ ଫେରିଛି। ଶତାଧିକ ଯାତ୍ରୀ ପୁରୀ ନ ଯାଇପାରି ନିରାଶ ହୋଇ ଫେରିଥିବା ବେଳେ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପିପିଲି ଟୋଲଗେଟ୍ରେ ଏଭଳି ଯାଞ୍ଚ କାର୍ଯ୍ୟରେ ପୋଲିସ, ପରିବହନ ବିଭାଗ, ମେଡିକାଲ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଏହି କାର୍ଯ୍ୟରେ ଗୁରୁଦାୟିତ୍ୱରେ ଥିବା ମେଡିକାଲ ଅଧିକାରୀଙ୍କ ଏଠାରେ ଦେଖା ମିଳୁନଥିବା କହି ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଭାରତରେ କରୋନା ସଂକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା ବେଳେ ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ସର୍ତ୍ତମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ତେବେ ସମାନ ଅବସ୍ଥା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ବନ୍ଦ କରାଯାଇଛି।
ସେହିପରି ସାରା ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଏହି ଧାରା ଲାଗୁ ହେବା ପରେ ପାରଳାଖେମୁଣ୍ଡି ସହର ସମେତ ବିଭିନ୍ନ ସ୍ଥାନରେ ଥିବା ଅତି ଆବଶ୍ୟକ ସାମଗ୍ରୀ ଦୋକାନକୁ ବାଦ୍ ଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଏହାସହ କୌଣସି ପ୍ରକାର ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏହି ଆଧାରରେ ଆଜି ପାରଳାଖେମୁଣ୍ଡି ସହରରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ତହସିଲଦାର, ଆଦର୍ଶ ଥାନା ଅଧିକାରୀ ବୁଲି ବୁଲି ଡାକବାଜିରେ ଘୋଷଣା କରିବା ସହ ତୁରନ୍ତ ଦୋକାନ ବଜାର ବନ୍ଦ ଦାବିରେ ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି। କୌଣସି ସ୍ଥାନରେ 5 ଜଣରୁ ଅଧିକ ରହିପାରିବେ ନାହିଁ। ବିଭିନ୍ନ ସ୍ଥାନରେ ଥିବା ସମସ୍ତ କଲ୍ୟାଣ ମଣ୍ଡପକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ପ୍ରଶାସନ ନିର୍ଦ୍ଦେଶକୁ ଅବମାନନା କଲେ ଆଇନ ଅନୁସାରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଅନୁପମ ଶାହା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
କୋଭିଡ-19 ଯେଉଁଟା ଆମର ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି ଆମର ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ରୋଗୀ ଚିହ୍ନଟ ମଧ୍ୟ ହେଇଛନ୍ତି। ଆଉ total tally in the country is also increasing. ଆମର ଏଇଟା ଯେମିତି ବ୍ୟାପିବାଟା ଯେମିତି ରୋକାଯାଇପାରିବ, ସେଇଥିପାଇଁ ଅଲରେଡ଼ି ଆମର ମାସ୍ କଂଗ୍ରିଗେସନ୍, ର୍ୟାଲି ଏବଂ ଅନ୍ୟାନ୍ୟ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ଆମେ କରିଥିଲୁ କୋଭିଡ-19 ରେଗୁଲେସନ୍ 2020 ବଳରେ। ତା ସହିତ ଏନଫୋର୍ସମେଣ୍ଟକୁ ଆହୁରି ବେଶୀ କରିବା ପାଇଁ ଏବଂ ଇଫେକ୍ଟିଭ କରିବା ପାଇଁ ସେକ୍ସନ୍ 144 CrPC ଆମର ପୁରା ଜିଲ୍ଲାରେ ଆଜିଠୁ ଇମ୍ପୋଜ୍ କରାଯାଉଛି। ସେଇଥିରେ କୌଣସି ପ୍ରକାର ଯାନିଯାତ୍ରା, ଦଣ୍ଡଯାତ୍ରା, ଦଣ୍ଡନାଟ, ଅପେରା, ମ୍ୟାରେଜ୍, ବାରାତ, ବ୍ରତଘର ଏସବୁ କିଛି ହେଇପାରିବ ନାହିଁ। କୌଣସି political rally, gathering for agitation ମଧ୍ୟ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପ ଏବଂ ଅନ୍ୟାନ୍ୟ କମନ୍ ପ୍ଲେସ୍ ଅଫ୍ କଂଗ୍ରିଗେସନ୍ ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କୌଣସି ସୋସିଆଲ ଏବଂ ରିଚୁଆଲ ଆମର କିଛି ଏଲାଉ କରାଯିବ ନାହିଁ। ଆଉ 5ରୁ ବେଶୀ ଲୋକ ବାହାରେ ରେଷ୍ଟ୍ରିକ୍ସନ୍ ରହିବ, ତାଙ୍କୁ ଏଲାଉ କରାଯିବ ନାହିଁ। ନିଜ ଘର ଭିତରେ 5ରୁ ବେଶୀ ସେମାନେ ରହିପାରିବେ, ଲୋକମାନେ ନିଜର କାମ ପାଇଁ ରହିପାରିବେ, ବଟ୍ ବାହାରେ ଏଲାଉ କରାଯିବ ନାହିଁ। ତା ସହିତ ଏସେନ୍ସିଆଲ ସପ୍ସ ଗୁଡ଼ା ଆମର ଖୋଲା ରହିବ, ଯେମିତି ଆମର ଡେ ଟୁ ଡେ ନିଡ୍ସ ପାଇଁ ଗ୍ରସରୀ ସାମାନ ହେଲା, ଫଳ ଦୋକାନ ହେଲା, ପରିବା ଦୋକାନ ହେଲା, ଏଗୁଡ଼ା ସବୁ ଓପନ୍ ରହିବ। ବଟ୍ ନନ୍ ଏସେନ୍ସିଆଲ ଗୁଡ୍ସ ଏବଂ ବଡ଼ ଦୋକାନ ଯେଉଁଟା shopping mall, shopping complex, Big Bazaar ଟାଇପ୍ର ଗତକାଲିଠୁ ବନ୍ଦ ହେଇଥିଲା। କପଡ଼ା ଦୋକାନ, ଲୁଗା ଦୋକାନ, ବର୍ତ୍ତନ ଦୋକାନ, ଗହଣା ଦୋକାନ ଏସବୁ ଜିନିଷ ବନ୍ଦ ରହିବ, but essential shops will be open. ଆଉ ତାହା ସହିତ ହୋଟେଲ ଏବଂ ଧର୍ମଶାଳା ମାନଙ୍କ ମଧ୍ୟରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ। ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ତାଙ୍କୁ ନୂଆ ଏଣ୍ଟ୍ରି ଦିଆଯିବ ନାହିଁ, ସେ ରିଗାର୍ଡ଼ିଂ ମଧ୍ୟ ସର୍କୁଲାର ହେଇଯାଇଛି। ଆଉ ଯେଉଁମାନେ ଆସିକି ଅତ୍ୟାବଶ୍ୟକ କାମ ପାଇଁ ଅଛନ୍ତି, ଯେମିତି ଆମର ହସ୍ପିଟାଲରେ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି କି ରେଗୁଲାର ସେମାନେ ଆସୁଛନ୍ତି ଫର୍ ସମ୍ ୱାର୍କ, ସେମାନେ ମଧ୍ୟ few protocols they will follow. ସେଇଟା ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଜରିଆରେ ହୋଟେଲମାନଙ୍କୁ ଜଣାଇ ଦେଇଛୁ ଏବଂ police is also enforcing it. ତା ସହିତ ଅନଅଥରାଇଜ୍ ଲିଫଲେଟ୍ କିମ୍ବା ଅନ୍ୟାନ୍ୟ ଇନଫର୍ମେସନ୍ କିଏ ସର୍କୁଲେଟ୍ କରିପାରିବେ ନାହିଁ, they have to take permission of the district office. ଆଉ କୌଣସି ରୁମର କଥା ତ ମୁଁ ଆଗରୁ କହିଥିଲି, ରୁମର ମଙ୍ଗରିଂ, ଫଲ୍ସ ଇନଫର୍ମେସନ୍ ସର୍କୁଲେଟ୍ ହେଲେ ଅଲରେଡ଼ି ବିଭିନ୍ନ ଜିଲ୍ଲାରେ ଆକ୍ସନ୍ ହେଇଯାଇଛି। ଆମର ମଧ୍ୟ ନଲେଜକୁ ଆସିଲେ will also not spare.
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।